ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଦୁଇଟି ଫାଇଲ୍ ହଜିବା ଘଟଣାକୁ ବିଜେଡି ଟାର୍ଗେଟ କରିଛି। ପ୍ରେସମିଟ୍ କରି ଅରୁଣ ସାହୁ କହିଛନ୍ତି, ଏଥିପାଇଁ ମୁଖ୍ୟମନ୍ତ୍ରୀ ନୈତିକ ଦାୟିତ୍ୱ ନିଅନ୍ତୁ। ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ରାଜ୍ୟର ଲୋକସେବା ଭବନ ଯଦି ଅସୁରକ୍ଷିତ, ତେବେ ରାଜ୍ୟ କେତେ ସୁରକ୍ଷିତ, ଏଭଳି ପ୍ରଶ୍ନ କରିଛନ୍ତି ଅରୁଣ। ଦୁଇଟି କମିଶନର ରିପୋର୍ଟ ଫାଇଲ୍କୁ ଜାଣିଶୁଣି ଗାଏବ କରାଯାଇଛି ନା ଚୋରି ହୋଇଛି ଏବଂ କେଉଁ କମିଶନ ଫାଇଲ୍ ଚୋରି କରିଛି ତାହା ସରକାର ସ୍ପଷ୍ଟ କରନ୍ତୁ ବୋଲି ବିଜେଡି ଦାବି କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଦୁଇ ଦୁଇଟି କମିଶନ ଦେଇଥିବା ରିପୋର୍ଟ, ସେ ଯେଉଁ ଫାଇଲ୍ ବର୍ତ୍ତମାନ ଚୋରି ହେଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଚୋରି ହେଇଛି, ମାନ୍ୟବର ମନ୍ତ୍ରୀ ସେଇଟା ସ୍ୱୀକାର କରୁଛନ୍ତି। ସେ ସତ୍ୟ ସ୍ୱୀକାର କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏଇ ସତ୍ୟ ସ୍ୱୀକାର ପଛର ରହସ୍ୟଟା କ'ଣ? ଫାଇଲ୍ କି ହଜେଇ ଦିଆଗଲା ନା ଫାଇଲ୍ଟା ହଜିଗଲା?